ଫଟୋ ନ୍ୟୁଜ୍ ଟାଇମ୍ସକୁ ସ୍ୱାଗତ କରୁଛି। ଭୁବନେଶ୍ୱର ର ୭୫ତମ ପ୍ରତିଷ୍ଠା ଦିବସ ସମାରୋହ ଉପଲକ୍ଷେ ବିଭିନ୍ନ ପ୍ରକାର କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ସଚିବାଳୟ ମାର୍ଗରେ ରାଜଧାନୀ ପ୍ରତିଷ୍ଠା ଦିବସ ଧୁମଧାମରେ ପାଳନ ହୋଇଯାଇଛି। ଆଜିର ଏହି କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ରୂପେ ଯୋଗ ଦେଇଥିଲେ ଭୁବନେଶ୍ୱର ମେୟର ସୁଲଚନା ଦାସ, ରାଜଧାନୀ ପ୍ରତିଷ୍ଠା ଦିବସର ସଭାପତି ପ୍ରୋଦୋଷ ପଟ୍ଟନାୟକ, ଜଟଣୀ ବିଧାୟକ ସୁରେଶ ରାଉତରାୟ, ଚିଫ୍ ସେକ୍ରେଟାରୀ ପ୍ରଦୀପ ଜେନା, ମନ୍ତ୍ରୀ ପ୍ରଦୀପ ଅମାତ, ବିଧାୟକ ସୁଶାନ୍ତ ରାଉତ, ମନ୍ତ୍ରୀ ଅଶୋକ ପଣ୍ଡା ଏବଂ ପୂର୍ବତନ ବିଧାୟକ ସୌମେନ୍ଦ୍ର ପ୍ରିୟଦର୍ଶୀ ଯୋଗ ଦେଇଛନ୍ତି।
राजधानी प्रतिष्ठा दिवस के लिए तीन बार हर्षध्वनि देंगे।
ପ୍ରତିଷ୍ଠିତ ଲୋକପ୍ରିୟ ମଞ୍ଚ ତିଆରି ଏହି କାରଖାନା ଗୁଡ଼ିକ ମଧ୍ୟ ଭୁବନେଶ୍ୱର।
ଏବଂ ଆମ ଦର୍ଶନ, ଆମ ଆଦର୍ଶ ଉପରେ ପ୍ରତିଷ୍ଠିତ ରହି ବିଶ୍ୱସ୍ତରୀୟ ଶିକ୍ଷା।
ଆମେ ଏତିକି କରିବା ଯେ ଜଣେ ନାଗରିକ ଅନ୍ତତଃ ତାର ମୌଳିକ ସର୍ବନିମ୍ନ ସୁବିଧା ସୁଯୋଗ ପାଇବା ଉଚିତ। ଏବଂ ଆଜି ଯେଉଁ ଭୁବନେଶ୍ୱରରେ ଜଳବନ୍ଦୀଠୁ ଆରମ୍ଭ କରି ଅନେକ ସମସ୍ୟା ରହୁଛି, ଆପଣ ଯଦି ଦେଖିଥିବେ ନାଳ ନର୍ଦ୍ଦମା ସୁଏରେଜ ଲାଇନ୍ ରାସ୍ତା ଉପରେ ଚାଲିଛି। ତେଣୁ ଖାଲି ଉତ୍ସବ ପାଳନ କଲେ ହେବ ନାହିଁ ପ୍ଲାଟିନମ୍ ଜୁବୁଲି। ଏଥିପାଇଁ ମଧ୍ୟ ସହରର ନାଗରିକ ମୌଳିକ ସୁବିଧା ସୁଯୋଗ ହାସଲ କରିବା ଉଚିତ। ଏବଂ ଆଉ ଗୋଟେ ବଡ଼ କଥା ହେଉଛି, ସହରଟି ଗୋଟେ ବସ୍ତିମୟ ସହର ହେଇଛି। ମୁଁ ବସ୍ତି ବାସିନ୍ଦାଙ୍କ ବହୁତ ଅବଦାନ ଅଛି ସହରର ବିକାଶରେ, ସହରର ନିର୍ମାଣରେ, କିନ୍ତୁ ବସ୍ତି ବାସିନ୍ଦାଙ୍କୁ ଯୋଜନାବଦ୍ଧ ଭାବରେ ଥଇଥାନ କରିବାକୁ ପଡ଼ିବ, ଏଥିରେ କୌଣସି ସନ୍ଦେହ ନାହିଁ। ଯେଉଁଠି ପାରୁଛନ୍ତି ଭୁବନେଶ୍ୱର କେନ୍ଦ୍ରସ୍ଥଳରେ ଆପଣ ଦେଖିଥିବେ ସର୍ଦ୍ଦାର ପଟେଲ ହଲ୍ ଯେଉଁଟା ପୁରୁଣା ବିଧାନସୌଧଟା, ଆମେ ସବୁ ଜାଗାରେ ଗୋଟେ ଗୋଟେ ବସ୍ତି ମୁଣ୍ଡ ଟେକିଛି ଏବଂ ତାଙ୍କୁ ଭୋଟ ବ୍ୟାଙ୍କ ରାଜନୀତି ପାଇଁ ଆମେ ନିୟୋଜିତ କରୁଛୁ। ସେମାନଙ୍କୁ ଭୋଟ ବ୍ୟାଙ୍କ ରାଜନୀତିର ଗୋଟେ ଅସ୍ତ୍ର କରାହେଇଛି। ତେଣୁ ମୋଟାମୋଟି ଭାବରେ ତାଙ୍କୁ ସୁନ୍ଦର ଥଇଥାନ କରାଯାଉ, କିନ୍ତୁ ସହରକୁ ବସ୍ତିମୁକ୍ତ କରାଯାଉ, ଏଟା କାମ କହିବା।
ଆମେ ପାଳନ କରୁଛେ ଆମ ରାଜଧାନୀ ପ୍ରତିଷ୍ଠା ଦିବସର 75 ବର୍ଷ। ଇଏ ଆମ ସମସ୍ତଙ୍କ ପାଇଁ ଏକ ଗର୍ବ ଏବଂ ଗୌରବର ଦିନ। ଏବଂ ଆଜିର ଦିନରେ ମୁଁ ସମସ୍ତଙ୍କୁ ନିବେଦନ କରିବି, ଆମ ରାଜଧାନୀକୁ ଆହୁରି ସରସ, ଆହୁରି ସୁନ୍ଦର, ଆହୁରି ପ୍ରଗତିଶୀଳ କରିବା ପାଇଁ ଆମେମାନେ ବଜ୍ର ଶପଥ ନେବା ଏବଂ ଭାରତବର୍ଷର ଶ୍ରେଷ୍ଠ ସହରରେ ପରିଣତ କରିବା ପାଇଁ ଆମେ କାର୍ଯ୍ୟକ୍ରମ ହାତକୁ ନେବା ପାଇଁ ମୁଁ ଜନସାଧାରଣଙ୍କୁ ମୋର ବିନମ୍ର ନିବେଦନ କରୁଛି।
75 ବର୍ଷ ତଳେ ବାପୁଜୀରେ ଶୁଭ ଦିଆହେଇଥିଲା ରାଜଧାନୀ। ଅପୂର୍ବ ହରେକୃଷ୍ଣ ମହତାବ ସ୍ୱର୍ଗରେ ରହି ଆଶୀର୍ବାଦ ଦେଉଛନ୍ତି ଆମମାନଙ୍କୁ। ସେପଟେ ରଖିଛନ୍ତି ଧଉଳି ପାହାଡ଼, ଏପଟେ ଲିଙ୍ଗରାଜ ମନ୍ଦିର, ଏପଟେ ଶିଶୁପାଳଗଡ଼, ଏପଟେ ଖଣ୍ଡଗିରି ଉଦୟଗିରି, ଡାହାଣେ ରହିଯାଇଛି ବରୁଣେଇ ଲାଷ୍ଟ ଯୁଦ୍ଧ, ପାଇକ ଯୁଦ୍ଧ, ମଝିରେ ରହିଛି ବିରାଟ ନନ୍ଦନକାନନ। ସୁନ୍ଦର ସହର, ଶିକ୍ଷାରେ ଆଗେଇ ଚାଲିଛି, ସ୍ୱାସ୍ଥ୍ୟରେ ଆଗେଇ ଚାଲିଛି, ରାସ୍ତାଘାଟ ଭଲ ହେଉଛି, ଖେଳ ବଢ଼ିଆ ହେଉଛି। ଯେଉଁ କଳିଙ୍ଗ ଷ୍ଟାଡ଼ିୟମ୍ ଆମେ ଆରମ୍ଭ କରିଥିଲୁ, ଯେଉଁ ମହତାବ ଆରମ୍ଭ କରିଥିଲେ, ତାର ମଡ଼ିଫିକେସନ୍ ହେଇଛି। ୱାର୍ଲଡ଼ ହକି ହେଉଛି, ୱାର୍ଲଡ଼ ଫୁଟବଲ୍ ହେଉ, ୱାର୍ଲଡ଼ ହକି ଇଏ ଆମର କ୍ରିକେଟ୍ ହେଉ, ଆହୁରି ପିଲା ଉତ୍ସାହିତ ହୁଅନ୍ତୁ, ଓଡ଼ିଶା ଆହୁରି ଆଗଉ। ଆଜି ଭଳିଆ ଦିନରେ ହେ ଭୁବନେଶ୍ୱରବାସୀ, ଓଡ଼ିଶାବାସୀ, ଆସ ଆମ ଭୁବନେଶ୍ୱର ସହରକୁ ସୁନ୍ଦର ସହର କରିବା, ବୃକ୍ଷରୋପଣ କରିବା।
ଆଉ ଗୋଟେ କଥା।
ଏକ ସ୍କେଟିଂ ଏହା ନିଶ୍ଚିତ ଭାବରେ ଅନେକ ଅଭ୍ୟାସର କଥା କହେ। ଇଏ ହେଉଛି ସେଇ ନିରନ୍ତର ବୟସ୍କଙ୍କ ଅପେକ୍ଷା କରତାଳି ଦେଲେ ସେମାନେ ବେଶୀ ଉତ୍ସାହିତ ହେଇପାରିବେ। ପ୍ରତିଟି ମୁହୂର୍ତ୍ତ ଘଣ୍ଟାର କଣ୍ଟାକୁ ଭୁଲି ଯିଏ ଭୁବନେଶ୍ୱରକୁ ଆହୁରି ଆକର୍ଷିତ କରିବା ପାଇଁ।
ଆମ ସହିତ ଅଛନ୍ତି ଆମ ସମସ୍ତଙ୍କର ଭୁବନେଶ୍ୱରକୁ ବଢ଼ିବାରେ ଯାହାଙ୍କର।
କୃତଜ୍ଞତା ଜଣାଉଛି ଏବଂ ଆଜିଠାରୁ ଯେଉଁ ଶୃଙ୍ଖଳିତ ଭାବରେ କାର୍ଯ୍ୟକ୍ରମ ହେଇଛି, ନିଶ୍ଚିତ ଭାବରେ ଆମ ସମସ୍ତଙ୍କ ପାଇଁ ଇଏ ଗୋଟେ।
କମିଶନର ଶ୍ରୀଯୁକ୍ତ ବିଜୟ ଅମୃତ କୁଲାଙ୍ଗେ, ଜିଲ୍ଲାପାଳ ଶ୍ରୀଯୁକ୍ତ ଚକ୍ରବର୍ତ୍ତୀ।